ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିଂ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ସଙ୍କଟବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଭକ୍ତ ମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଆପଣମାନେ ଦୟାକରି ଏ ରାମନାରାୟଣ କଥା ସମ୍ପୂର୍ଣ୍ଣ ଶୁଣିବେ ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଏବଂ ଆପଣଙ୍କ ଅନୁଷ୍ଠାନ, ଆପଣ ନିଜେ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ଏ ଜଗତର ଉଦ୍ଧାର ହେଉ, ଏଇ ଆମମାନଙ୍କର କାମନା। ଦୁଃଖର ବିଷୟ, ଭଦ୍ରକ ଡିଷ୍ଟ୍ରିକ୍ଟରେ 4 ଦିନ ହେଲା ଇଣ୍ଟରନେଟ୍ ସେବା ନଥିଲା, ତେଣୁ ଆପଣମାନେ ଶୁଣିପାରିନଥିଲେ, ସେଥିପାଇଁ ଆମେ ଦୁଃଖିତ। କ'ଣ ଆପଣଙ୍କୁ ଭଲ ଲାଗୁଥିବ ନାହିଁ, ଯଦି କିଛି ଦୋଷ ତ୍ରୁଟି ଥିବ ଆପଣମାନେ ଏ ଅଧମକୁ କ୍ଷମା ଦେବେ। ଏତିକି କହି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ନକରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଭରତଲାଲଜୀ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଶୁଣିବେ ଅତ୍ରି ଋଷିଙ୍କ ଆଶ୍ରମରେ ମର୍ଯ୍ୟାଦା ପୁରୁଷ ରାମ, ସୀତା, ଲକ୍ଷ୍ମଣଲାଲଜୀ ଆଶ୍ରମରେ ପ୍ରବେଶ ହୋଇଛନ୍ତି। ତାପରେ ଅନୁସୂୟା ଦେବୀ ସୀତା ଦେବୀଙ୍କି ଅମ୍ଳାନ ବସ୍ତ୍ର ପ୍ରଦାନ କରିଛନ୍ତି, ଯେଉଁ ଅମ୍ଳାନ ବସ୍ତ୍ର କି ସେଥିରେ ନିଆଁ ଲାଗିବନି, ନିଆଁରେ ପକାଇଦେଲେ ନିଆଁ ଲାଗିବ ନାହିଁ। ଆପଣମାନେ ମନ ଦେଇକି ଶୁଣନ୍ତୁ। ଆପଣମାନେ ଆଗରୁ ଶୁଣିଥିଲେ, କୁଳପତି ଋଷିଙ୍କ କଥା ମାନି ସୀତା ଦେବୀଙ୍କୁ ଏକା ଛାଡ଼ିକି ଆଉ ମର୍ଯ୍ୟାଦା ପୁରୁଷ ରାମ କୁଆଡ଼େ ଯାଆନ୍ତି ନାହିଁ। ତାପରେ ଶ୍ରୀରାମ ମନେ ମନେ ଚିନ୍ତା କରୁଛନ୍ତି, ଏଠିକି ଭରତ, ସୈନ୍ୟ ସଖା, ମାତା ପିମାତା ମାନେ ଆସିଥିଲେ, ତାଙ୍କର ଯେଉଁ ସ୍ନେହ ଭାବ ମୋ ମନରୁ ଆଉ ଯାଉନାହିଁ, ସବୁବେଳେ ମୋ ଆଖି ଆଗରେ ଦେଖାଯାଉଛନ୍ତି। ଯେତେବେଳେ ମୋର ମନେ ପଡ଼ୁଛି, ମନ ମୋର ବହୁତ ଦୁଃଖ ହେଉଛି। ତାପରେ ଅଯୋଧ୍ୟା ନଗର ଏଠୁ ବେଶୀ ଦୂର ନୁହେଁ। ଯେଉଁ ହାତୀ ଘୋଡ଼ା ଏଠି ଥିଲେ, ତାଙ୍କ ମଳମୂତ୍ର ଏଠି ପଡ଼ି ଏ ସ୍ଥାନ ଅପବିତ୍ର ହୋଇଯାଉଛି। ଏଣୁ ଏଠି ଆଉ ରହିବା ଉଚିତ ନୁହେଁ। ଏକଥା ଚିନ୍ତା କରି ସୀତା ଲକ୍ଷ୍ମଣକୁ ସାଙ୍ଗରେ ଧରି ଅତ୍ରି ଋଷିଙ୍କ ଆଶ୍ରମରେ ପହଞ୍ଚି ମୁନିଙ୍କ ପାଦରେ ନମସ୍କାର କଲେ। ମୁନି ଶ୍ରୀରାମଙ୍କୁ କଲ୍ୟାଣ କଲେ। ରାମଙ୍କ ମୁଖରେ ଚୁମ୍ବନ ଦେଲେ। ଲକ୍ଷ୍ମଣ ସୀତାଙ୍କୁ ବହୁତ ସ୍ନେହ କଲେ। ତାପରେ କହିଲେ, ରାମ ଆଶ୍ରମରେ ଆଜି ରୁହ। ତାପରେ ଋଷି କହିଲେ, ଇଏ ମୋର ପତ୍ନୀ ଅନସୂୟା। ତାଙ୍କ ଜନ୍ମରୁ ତାଙ୍କ ହୃଦୟରେ ମିଛ ମାୟା ନାହିଁ। ବହୁତ ଦିନ ପୂର୍ବରୁ 10 ବର୍ଷ ଅନାବୃଷ୍ଟି ହୋଇଥିଲା। ଏଇ ଅନୁସୂୟା ମୁନି ଋଷିଙ୍କ ମଙ୍ଗଳ କାମନା କରି ତାଙ୍କ ତପସ୍ୟା ବଳରେ ଏ ବଣରେ ଗଛମାନଙ୍କରେ ଫଳପୂର୍ଣ୍ଣ କରିଥିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦେଖନ୍ତୁ ସତୀମାନଙ୍କର କେତେ ପ୍ରଭାବ, କେତେ ନ ଫଳିବା ଗଛ ତାଙ୍କ ତପସ୍ୟା ବଳରେ ସେ ଫଳ ଫୁଲରେ ପୂର୍ଣ୍ଣ କରିଦେଉଛନ୍ତି। ତାପରେ ମୁନି ଋଷିମାନେ ଜଳ ପିଇବାକୁ ପାଇଲେ ନାହିଁ। ଅନୁସୂୟା ଅୟୁତ ବର୍ଷ, ଏକ ଅୟୁତ ବର୍ଷ ତପସ୍ୟା କରି ଗଙ୍ଗାଙ୍କୁ ଆଣି ଏଇ ପାଖରେ ରଖିଥିଲେ। ଦେବତାଙ୍କ ହିତ ପାଇଁ ଗୋଟିଏ ରାତ୍ରି 240 ଘଣ୍ଟା ହୋଇଥିଲା। ଗୋଟିଏ ରାତି 12 ଘଣ୍ଟା ଜାଗାରେ 20 ଗୁଣା ହେଇଯାଇଥିଲା, 240 ଘଣ୍ଟା ହୋଇଥିଲା। ତାପରେ ସୂର୍ଯ୍ୟ ଉଦୟ ହେଲେ ସିଏ ତୁମର ମାତୃକଳ୍ପ ଜଗତର ପୂଜ୍ୟା, ତପସ୍ୟାରେ ସିଦ୍ଧିଲାଭ କରିଛନ୍ତି, ଅକ୍ରୋଧୀ ଯଶସ୍ୱିନୀ, ଅତି ବୃଦ୍ଧା ମଧ୍ୟ। ତାଙ୍କ ପାଖକୁ ତୁମେ ତିନି ଜଣ ଯାକ ଯାଅ, ଅବଶ୍ୟ କିଛି ଉପଦେଶ ଦେବେ, ତୁମେ ଶୁଣିବ। ତାପରେ ସେତିକି ନୁହେଁ, ସୁକଲ୍ୟାଣ ମଧ୍ୟ କରିବେ। ତାଙ୍କ କଲ୍ୟାଣ ନିଶ୍ଚିତ ସତ୍ୟ ହେବ, ସେ ସତୀ ନାରୀ। ତାପରେ ଅନୁସୂୟାଙ୍କୁ ଡାକି କହିଲେ, ପ୍ରିୟେ, ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଆମ ଆଶ୍ରମକୁ ଆସିଛନ୍ତି, ତୁମେ ଅତିଥି ସତ୍କାର କିଛି କର। ଏଇ ସୀତା ଯାଉଛନ୍ତି। ଏ କଥା ଶୁଣି ରାମଚନ୍ଦ୍ର ଭାରି ଖୁସି ହୋଇ କହିଲେ, ପ୍ରିୟେ ଯାଅ, ଅନୁସୂୟା ଦେବୀଙ୍କ ପାଖକୁ ଯାଅ। ଅନୁସୂୟାଙ୍କ ପୁଣ୍ୟବଳ ବହୁତ ବିଖ୍ୟାତ, ତାଙ୍କୁ ସମସ୍ତେ ଜାଣିଛନ୍ତି। ପତିଙ୍କ ଆଜ୍ଞା ପାଇ ସୀତା ଯାଇ ଅନୁସୂୟାଙ୍କୁ ଦେଖିଲେ। ଅତି ବୃଦ୍ଧା, କେଶ ଗୁଡ଼ିକ ପୁରା ଧଳା ଦେଖାଯାଉଛି, ଚର୍ମ ସବୁ ଲୋଚା ଲୋଚା ହୋଇଗଲାଣି, ତଥାପି ତାଙ୍କର ଶୋଭା ଅତି ମନୋହର ଦେଖାଯାଉଛି। ସୀତା ଦେବୀ ଯାଇ ଅନୁସୂୟାଙ୍କ ପାଦ ତଳେ ପଡ଼ି କହିଲେ, ଯାହା ହେଉ ମୋର ଭାଗ୍ୟରେ ଥିଲା ତୁମ୍ଭ ଦର୍ଶନ ପାଇଲି। ଆଗୋ ମାତା, ତୁମ୍ଭର ସବୁ ଶୁଭ ତ? ତାପରେ ଅନୁସୂୟା ଦେବୀ ସୀତାଙ୍କୁ ଆଲିଙ୍ଗନ କରି ବସିବାକୁ ଦିବ୍ୟ ଆସନ ଦେଲେ। ତାପରେ କହିଲେ, ଆଗୋ ସୀତେ, ଯାହା ହେଉ ସ୍ୱାମୀଙ୍କ ସହିତ ବଣରେ ବାସ କରିଛ, ଏଣୁ ତୁମ୍ଭଠାରୁ ଭାଗ୍ୟବତୀ ଏ ମହିମଣ୍ଡଳରେ କେହି ନାହିଁ। ତୁମେ ସତୀ, ତୁମେ ସକଳ ସମ୍ପଦ ଛାଡ଼ି, ବନ୍ଧୁବାନ୍ଧବ ଛାଡ଼ି ଏ ଅରଣ୍ୟରେ ପଡ଼ି ରହି ପତିପାଦ ସେବା କରୁଛ। ସ୍ୱାମୀ ରାଜା ହେଉ ଅବା ଭିକାରୀ ହେଉ, ଅଜ୍ଞାନୀ ହୁଅନ୍ତୁ ବା ଅବିବେକୀ ହୁଅନ୍ତୁ, ନିଜ ଘରେ ଥାଆନ୍ତୁ ବା ଅରଣ୍ୟରେ ଥାଆନ୍ତୁ, କୋମଳ ବାକ୍ୟ କୁହନ୍ତୁ ବା ନିଷ୍ଠୁର ବାକ୍ୟ କୁହନ୍ତୁ, ଧନୀ ହୋଇଥାନ୍ତୁ ବା ନିର୍ଦ୍ଧନୀ ହୋଇଥାନ୍ତୁ, ରୋଗଗ୍ରସ୍ତ ହୋଇଥାନ୍ତୁ ବା ନିରୋଗୀ ହୋଇଥାନ୍ତୁ, ପତି ଯାହା ହୋଇଥାନ୍ତୁ, ସତୀ ନାରୀର ଧର୍ମ ହେଉଛି ଦେବତା ଭଳି ପୂଜା କରୁଥିବ।
ସେ ହେଉଛି ପ୍ରକୃତରେ ସତୀ। ଯେଉଁ ନାରୀ ଏହାର ବିପରୀତ କରେ, ଜାଣିବ ସେ ନାରୀ ଅସତୀ। ପତି ପତ୍ନୀର ହିତକାରୀ, ଗତିମୁକ୍ତିଦାତା। ଯେଉଁ ନାରୀ ପତିଙ୍କୁ ଅମାନ୍ୟ କରେ, ସେ ନାରୀ ନର୍କରେ ପଡ଼ିବା ନିଶ୍ଚିତ। ଅସତୀ ନାରୀମାନେ ପତିବ୍ରତା ଧର୍ମ କିପରି ଜାଣିବେ? ଯେତେ ଦିନ ସୁଖ ଭୋଗ କରୁଥିବେ, ସେତେ ଦିନ ପତିଙ୍କର ବିପଦ କାଳରେ ବା ଅଭାବ ସମୟରେ ପତିଙ୍କୁ ନିଷ୍ଠୁର ବାକ୍ୟ କହି ଅନ୍ତର ହୋଇଯାଆନ୍ତି। ହେ ସୀତେ, ତୁମ୍ଭ ପରି ସତୀ ମାନେ ପତି ସେବା କରି ସ୍ୱର୍ଗପୁରକୁ ଯାଇ ଆନନ୍ଦରେ ସୁଖ ଭୋଗ କରନ୍ତି। ତେଣୁ ସବୁ କାଳରେ ପତିଙ୍କର ସେବା କରି ସହଧର୍ମିଣୀ ହୋଇଥାଅ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସ୍ତ୍ରୀଙ୍କର ଅନ୍ୟ ନାମ ସହଧର୍ମିଣୀ, ପତ୍ନୀ, ଭାର୍ଯ୍ୟା ବହୁତ ଅଛି। ଆପଣ ତ ଯିଏ ଯେଉଁ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି, ସେ ପଣ୍ଡିତ ସହିତ ସମାନ, କାହିଁକିନା ନହେଲେ ଶୁଣିନଥାନ୍ତେ। ଆପଣ ସେତିକିରୁ ବୁଝିପାରୁଥିବେ। ଯିଏ ଏମିତି କରେ ତାକୁ, ଏମିତି ଆଚରଣ କରେ, ତାକୁ ସହଧର୍ମିଣୀ କୁହାଯାଏ। ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ହେବ ବୋଲି ଆଉ ତନ୍ନ ତନ୍ନ କରିକି ଆଉ କହି ହେଉନି, ଭିଡ଼ିଓ ବଡ଼ ହେଇଯିବ। ଏଇଆ କହୁଛନ୍ତି ଅନୁସୂୟା ଦେବୀ, ତୁମେ ବନବାସ କରୁଛ ବୋଲି ଚିନ୍ତା କରନା। ରାମ ବନବାସ କରି ଦୁଷ୍ଟ ଦୈତ୍ୟ ଗଣକୁ ମାରିବେ। ଦେହ ଅଛି ମାନେ ସୁଖ ଦୁଃଖ ସବୁ ଭୋଗ କରିବ ନା ଆଉ, ସେଥିପାଇଁ କିଛି ଚିନ୍ତା କରନା। ଯେଉଁ ପୁରୁଷର ତୁ ହାତ ଧରିଛୁ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ସେ ହେଉଛନ୍ତି ଆଦିକର୍ତ୍ତା ନାରାୟଣ। ତୁ ପରମ ଲକ୍ଷ୍ମୀ, ଜଗତ ମାତା। ରାମର ସେଭଳି ଗୁଣ ଥିବାରୁ ତୋ ପିତା ଜନକ ରାଜା ତୋତେ ରାମ ହସ୍ତରେ ସମର୍ପଣ କରିଛନ୍ତି। ତୋର ଦେବର ଲକ୍ଷ୍ମଣ ତୋର ଶେଷ ଦେବ। ଭରତ ହେଲା ସୁଦର୍ଶନ। ସେଇ ସୁଦର୍ଶନ ରଥାଙ୍ଗରୁ ସମ୍ଭବ ହୋଇଛନ୍ତି। ଶଙ୍ଖ ହେଲେ ଶତ୍ରୁଘ୍ନ ରୂପରେ ଜନ୍ମ ହୋଇଛି। ଦଶରଥ ରାଜା, କଶ୍ୟପ ମହର୍ଷି, ଏ ହେଲେ ତୋର ତିନି ଶାଶୁ, ଅଦିତିଙ୍କ ଠାରୁ ଜନ୍ମ ହୋଇଛନ୍ତି। ତୋର ପତି ରାମ ସ୍ୱୟଂ ନାରାୟଣ ଦୁଷ୍ଟ ଦୈତ୍ୟଙ୍କୁ ମାରିବେ ବୋଲି ଜନ୍ମଗ୍ରହଣ କରିଛନ୍ତି। ଅନୁସୂୟା ଦେବୀଙ୍କ ଠାରୁ ସୀତା ଦେବୀ ସବୁ ଶୁଣି କହିଲେ, ହେ ମାତା, ଆପଣ ଯାହା କହିଲେ ସବୁ ଯଥାର୍ଥ। ପତି ବିନା ନାରୀମାନଙ୍କର ଗତି ନାହିଁ। ମୁଁ ପୂର୍ବରୁ ଏକଥା ଜାଣିଛି। ଯେଉଁଦିନ ମୁଁ ବନବାସ ଆସିଲି, ମୋର ଶ୍ୱଶୁର ବହୁତ ବୁଝାଇଲେ ନ ଆସିବା ପାଇଁ। ମୋର ବିବାହ ସମୟରେ ମୋର ପିତାମାତା କହିଥିଲେ, ପତି ତୋର ସବୁକିଛି, ତେଣୁ ପତି ଧର୍ମ କଥା ମନେ ରଖିଛି, ଭୁଲି ନାହିଁ। ତାପରେ ପୁରାଣରେ ମୁଁ ଶୁଣିଛି, ପତି ସେବା କରି ସାବିତ୍ରୀ ସ୍ୱର୍ଗକୁ ଗଲେ, ଅରୁନ୍ଧତୀ ସ୍ୱର୍ଗକୁ ଗଲେ, ଆପଣ ବି ସ୍ୱର୍ଗକୁ ଯିବେ। ତୁମ୍ଭେ ମାତା ତ ସବୁ ଜାଣିଛନ୍ତି, ମୁଁ ଅଧିକ କ'ଣ ଆଉ କହିବି? ସୀତାଙ୍କ ମୁଖରୁ ଏସବୁ କଥା ଶୁଣି ଅନୁସୂୟା ଦେବୀ ବହୁତ ଖୁସି ହୋଇଗଲେ। ଅତି ସ୍ନେହରେ ଆଲିଙ୍ଗନ କଲେ। ତାପରେ କହିଲେ, ସୀତା, ତୁମ ରୂପ ଯେଉଁଭଳି, ଗୁଣ ବି ସେଇଭଳି। ମୁଁ ତୁମ ଉପରେ ବହୁତ ଖୁସି ହେଲି। ଆମେ ତ ତପସ୍ୟା ବଳରେ ଯାହା ଆମ୍ଭେ ସଞ୍ଚୟ କରି ରଖିଛୁ, ସେ ପୁଣ୍ୟରୁ ଯାହା ମାଗିବ ମୁଁ ନିଶ୍ଚୟ ଦେବୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ପୁଣି ଭିଡ଼ିଓ ବଡ଼ ହେଇଯିବ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଯଦି ଏ ବାଲ୍ମୀକି ରାମାୟଣ ଆପଣମାନଙ୍କୁ ଭଲ ନ ଲାଗେ, ତାହେଲେ ଏଇ ଅଧ୍ୟାୟଟି ସମ୍ପୂର୍ଣ୍ଣ କରିବା ପରେ ପୁଣି ଆମେ ଫେରିଯିବା ତୁଳସୀ ଦାସ ମହାରାଜଙ୍କ ଅଧ୍ୟାୟରୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ବାଲ୍ମୀକି ରାମାୟଣରେ ତନ୍ନ ତନ୍ନ କରି ସବୁ କଥା ଅଛନ୍ତି, କିନ୍ତୁ ଯମକ ହେଉନି। ଶ୍ଲୋକ ନାହିଁ, ଯମକ କେମିତି ହେବ? ଆଉ ଯଦି ଗୀତ ଗାଇବେ ତାହେଲେ ଆହୁରି ଭିଡ଼ିଓ ବଡ଼ ହେଇଯିବ। ଏଣୁ ଆପଣମାନେ ଆଜି ଏ ଅଧମକୁ ବିଦାୟ ଦିଅନ୍ତୁ। ଆପଣମାନେ ପୁଣି ଶୁଣିବେ ଆଗାମୀ ଅଧ୍ୟାୟରେ, ଯଦି ଆପଣମାନଙ୍କର ଦୟା ଥିବ। ମୋର ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଶୁଣିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଆ ବ୍ୟତୀତ ଆଉ କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ। ଆପଣ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ଏ ଜଗତକୁ ଉଦ୍ଧାର କରନ୍ତୁ, ଏତିକି ମୋର କାମନା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଏ ଦଶ ଦିଗପାଳଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାନଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ।